ରାଇରଙ୍ଗପୁରରେ ସତ୍ୟସାଇ ବାବାଙ୍କ 97ତମ ଜନ୍ମଦିନ ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସତ୍ୟସାଇ ବିହାର ପରିସରରେ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ବୁଧବାର ଦିନ ଶ୍ରୀ ସତ୍ୟସାଇ ବାବାଙ୍କ 97ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସମିତି ତରଫରୁ ପ୍ରାତଃ 5 ଘଟିକା ସମୟରେ ଓଙ୍କାର ସୁପ୍ରଭାତମ, 7:30 ସମୟରେ ଦିବ୍ୟ ପ୍ରଶାନ୍ତି ପତାକା ଉତ୍ତୋଳନ, ପରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, 9ଟାରେ ସୁସଜ୍ଜିତ ରଥରେ ବାବାଙ୍କ ଫଟୋଚିତ୍ର ରଖାଯାଇ ନଗର ସଂକୀର୍ତ୍ତନ, ପରେ ଶତନାମାବଳୀ ସହ ହୋମ ଯଜ୍ଞ ଆୟୋଜିତ ହୋଇଥିଲା। ଦିନ ତମାମ ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଶ୍ରଦ୍ଧାଳୁଙ୍କ ଦ୍ୱାରା ହୋଇଥିଲା। ପରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ବାବାଙ୍କ ଲୀଳା ଓ ବାଣୀ ସମ୍ବନ୍ଧୀୟ ଅତିଥିଗଣ କହିଥିଲେ। ସନ୍ଧ୍ୟାରେ ବାବାଙ୍କ ଜନ୍ମଦିନ ଉପଲକ୍ଷେ ଶ୍ରଦ୍ଧାଳୁମାନେ କେକ୍ କାଟି ପରସ୍ପରକୁ ବାଣ୍ଟିଥିଲେ। ପରେ ଭଜନ ଓ ଆଳତି ସରିବା ପରେ ବାବାଙ୍କ ଆଶୀର୍ବାଦ ନେଇ ସମସ୍ତେ ଘରକୁ ଫେରିଥିଲେ।
ରେ ଯୁଗ ଯୁଗ ଧରି ଅବତାରମାନେ ଆବିର୍ଭାବ ହୋଇଛନ୍ତି। ରାମ, କୃଷ୍ଣ ଏବଂ କଳିଯୁଗରେ ସତ୍ୟସାଇ ଅବତାର ରୂପେ ଆବିର୍ଭାବ ହୋଇଛନ୍ତି। ସତ୍ୟସାଇଙ୍କ ମତରେ କଳିଯୁଗରେ ତିନି ଗୋଟି ଅବତାରଙ୍କର କାର୍ଯ୍ୟକାଳ ରହିଛି, କର୍ମ ରହିଛି। ପ୍ରଥମ ଗଲେ ଶିରିଡ଼ି ସାଇ, ସିଏ ଥିଲେ ଶିବଙ୍କର ଅବତାର। ଦ୍ୱିତୀୟରେ ସତ୍ୟସାଇ, ଯେ ଶିବ ଏବଂ ଶକ୍ତି ଉଭୟଙ୍କର ଅବତାର, ଏବଂ ତୃତୀୟ ଅବତାର ପ୍ରେମ ସାଇ ଏବଂ ସିଏ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।